ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ବର୍ଷକର ଲାଷ୍ଟ ଭିଡ଼ିଓ, ମାନେ ଟାଇଟଲରେ ତ ଆପଣମାନେ ଜାଣିସାରିଥିବେ ଆଜି ଭିଡ଼ିଓଟା ଏଇ ବର୍ଷର ଲାଷ୍ଟ ଭିଡ଼ିଓ ପୋଷ୍ଟ କରିବି। ବଟ୍ ଏଇଟା ହେଉଛି ପାଖାପାଖି ୱାନ୍ ୱିକ୍ ଆଗର ଭିଡ଼ିଓ, ମାନେ ଆମେ ଯେତେବେଳେ ମ୍ୟାଙ୍ଗଲୋରରୁ ଆସିଥିଲୁ ତାର 2 ଦିନ ପରର ଭିଡ଼ିଓ ଏଇଟା। ତ ଯେମିତି ଜିନିଷପତ୍ର ସବୁ ଅଣା ହେଇଥିଲା, ବାକି କିଛି ବି ଆମେମାନେ ଗାଡ଼ିରୁ ଆଣିନଥିଲୁ। ତ ଯାହା ନେସେସରି ଜିନିଷ ହିଁ ସେସବୁ ଅଣା ହେଇଥିଲା, ଆଉ ବାକି ଜିନିଷ ଆଜି ସକାଳେ ହିଁ ଆସିଲା। ତ ଏବେ ସେଇ ସବୁକୁ ହିଁ ଅର୍ଗାନାଇଜ୍ କରୁଛି, କେମିତି କ'ଣ ସବୁ କେଉଁଠି କ'ଣ ରଖିବି, ସେସବୁ କାଢ଼ିକି ଏବେ ରଖା ହେଇଛି। ତ ଦେଖୁ ଦେଖୁ ଦେଖନ୍ତୁ ବର୍ଷକ କେମିତି ପଳେଇଲା, କିଛି ବି ଜଣା ପଡ଼ିଲାନି। ମୋତେ ତ ଏଇ ବର୍ଷଟା ବିଲକୁଲ ବି ଜଣା ପଡ଼ିଲାନି, କାହିଁକିନା ଆର ବର୍ଷ ମୁଁ କନସିଭ୍ କରିଥିଲି, ଆଉ ଯେତେବେଳେ ନ୍ୟୁ ଇୟର୍ ହେଇଥିଲା କୁନି ବେବି ସେତେବେଳେ 4 ମାସର ହିଁ ମାତ୍ର ହେଇଥିଲା। ତ ବହୁତ ସାରା ଏକ୍ସାଇଟମେଣ୍ଟ ସହିତ ଏଇ ବର୍ଷଟା ମୋର ପାଇଁ ଥିଲା। ଆଉ ମେ ମାସରେ ଯେତେବେଳେ କୁନି ବେବି ଜନ୍ମ ହେଲା, ତା ପଛରେ କେମିତି ମେ ମାସ ପରଠୁ ଟାଇମ୍ ପଳେଇଛି ମୋତେ ବିଲକୁଲ ବି ଜଣାପଡ଼ିନି। ଆଉ ଦେଖୁ ଦେଖୁ ଡିସେମ୍ବର ଏଣ୍ଡ। ତ ଆପଣମାନଙ୍କର ବି କେମିତି କ'ଣ ଗଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ବହୁତ ଜଣ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ କି ଦିଦି, କୁନି ବେବିର ଦେହ କେମିତି ଅଛି? କୁନି ବେବି ଏବେ ବହୁତ ଭଲ ଅଛି। ସେଇଦିନ ହିଁ ତାକୁ ଟିକେ ସେଇ ଯେଉଁ ମୋସନ୍ ସିକନେସ୍ ପାଇଁ ଟିକେ ତାକୁ ବାନ୍ତି ଫାନ୍ତି ହେଇଯାଇଥିଲା, ବଟ୍ ଏବେ ସିଏ ବହୁତ ଭଲ ଅଛି। ତ ଏଇଠି ସାଇଡ଼୍ରେ ଦେଖନ୍ତୁ, ମୁଁ ମ୍ୟାଙ୍ଗଲୋରରୁ କ'ଣ କ'ଣ ସବୁ ଜିନିଷ ଆଣିଥିଲି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ସେମିତିରେ ତ କିଛି ବି ମାନେ ବଡ଼ ଜିନିଷ କିଛି ଆଣିନଥିଲୁ, ଖାଲି ହଁ ମୋ ପାଇଁ ଯେଉଁ ନେକଲେସ୍ଟା ଆସିଥିଲା ସେଇଟା ଆପଣମାନଙ୍କ ସହିତ ଭୁଲି ଯାଇଛି ସେୟାର କରିବା ପାଇଁ। ନୂଆ ବର୍ଷ ଭିଡ଼ିଓରେ ଆପଣମାନେ ଦେଖିବେ, ମାନେ ନୂଆ ବର୍ଷ ଦିନ ଦେଖିବେ କ'ଣ ମୁଁ ନେଇକି ଆସିଛି, କେଉଁ ଡିଜାଇନଟା। ଏମିତିରେ ତ ଦେଖେଇଥିଲି ନେକଲେସ୍ ଗୋଟେ ନେଇକି ଆସିଛି, ବଟ୍ କମ୍ପ୍ଲିଟଲି ଦେଖିନଥିଲି କେଉଁ ଡିଜାଇନଟା। ତ ଆଜି ବି ଭିଡ଼ିଓରେ ଭୁଲି ଯାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଠି ଆଞ୍ଜେଲ ପାଇଁ ଆଉ ତା ସହିତ ଆମର ପଣ୍ଡାଙ୍କ ପାଇଁ ଟିକେ ଟିକେ ସବୁ ସପିଂ ହେଇଥିଲା। ଏଞ୍ଜେଲର ଆକ୍ଚୁଆଲି ବହୁତ ସାରା ଡ୍ରେସ୍ ମୋତେ ବଢ଼ିଆ ରେଟ୍ରେ ସବୁ ମିଳିଯାଇଥିଲା, ମାନେ ଲି କୁପରର ବ୍ରାଣ୍ଡେଡ଼ ସାର୍ଟ ଗୁଡ଼ା ସବୁ 70%, 60% ସବୁ ଅଫର୍ ଥିଲା। ତ ସେଥିପାଇଁ ଆମମାନେ ତା ପାଇଁ ବହୁତ ସାରା ସପିଂ କରିଦେଇଛୁ, କାହିଁକିନା ଛୁଆମାନେ ଜାଣିଛନ୍ତି ଯେତେ ତାଙ୍କ ପାଇଁ ଡ୍ରେସ୍ ସପିଂ କଲେ ମଧ୍ୟ କମ୍ ହିଁ ପଡ଼ିଥାଏ। ତ ସେଥିପାଇଁ ବୋଲି କହିକି ତାଙ୍କ ପାଇଁ ସପିଂ ସବୁ ଏଇଠି ହେଇଯାଇଛି। ଆଉ ସେଇ ସବୁକୁ ମୁଁ ଏବେ ଅର୍ଗାନାଇଜ୍ କରିବି। ଅର୍ଗାନାଇଜ୍ ପରେ ମୋତେ ଡିନର୍ ବି ପ୍ରିପାରେସନ୍ କରିବାର ଅଛି। ତ ଡିନରରେ ଯେହେତୁ ସିମ୍ପଲ୍ ଖାଇବା ହେବ, ମାନେ ରୁଟି ବନେଇବି, ତା ସହିତ କିଛି ଗୋଟେ ଭଜା ଭଜି ହେବ। ତ ଏଇଠି କୁନି ବେବି ପାଇଁ ଆମର ରାଗିର ଗୋଟେ କ୍ଷୀରି କହିପାରିବେ ଆପଣମାନେ କି ରାଗି ମେଲ୍ଟ କହିପାରିବେ, ସେଇଟା ମୁଁ ବନଉଛି। ଆଉ ସାଇଡ଼୍ରେ ଏଇଠି ଯେଉଁ ଆଗାରର ଷ୍ଟାଣ୍ଡ ମିକ୍ସଚର୍ ଅଛି, ସେଇଥିରେ ଅଟା ଦେଇଦେଇଛି। ଅଟା ଦେଇକି ଟିକେ ତାକୁ ପାଣି ଦେଇଦେଲି, ସିଏ ଆରାମସେ ଚକୁଡ଼ିକି ନା ରେଡ଼ି କରିଦିଏ। 5ରୁ 7 ମିନିଟ୍ ଲାଗେ, ବେଶୀ ଲାଗେନି। ଆଉ ଏଇଟା ହେବା ଦିନରୁ ତ ମୋର ଟେନସନ୍ ପୁରା ଏତେ ହାଲକା ହେଇଛି, କ'ଣ କହିବି। ଡେଲି ମୁଁ ଏଇଟାକୁ ୟୁଜ୍ କରୁଛି, ମୋର ଆ ସହିତ ଏକ୍ସପିରିଏନ୍ସ ପୁରା 5 ଆଉଟ୍ ଅଫ୍ 5। ତ ଆପଣମାନେ ବି ଚାହିଁଲେ ନେଇପାରିବେ। ପ୍ରଡ଼କ୍ଟ ତଳେ ଟ୍ୟାଗ୍ ହେଇଛି, ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଦେଖା ଏଇନି, ଦେଖା କ'ଣ କ'ଣ ମିଳିଛି ତୋତେ। ତ ଆକ୍ଚୁଆଲି ଆମର ସେକେଣ୍ଡ ଫ୍ଲୋରରେ ଯିଏ ରୁହନ୍ତି ସିଏ ହେଉଛନ୍ତି ଆଞ୍ଜେଲର ବହୁତ ବଡ଼ ଫ୍ରେଣ୍ଡ, ତାର ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ। ଦୁଇ ଜଣ ଯାକ ମିଶିକି ସ୍କୁଲରେ ପଢ଼ନ୍ତି। ତ ତାର ବର୍ଥଡ଼େ ଥିଲା ଆଜି, ତ ଆଞ୍ଜେଲ ପଳେଇଥିଲା। ମୋତେ ବି ସେ ଡାକିଥିଲେ, ବଟ୍ ମୁଁ ଆଉ କୁନି ବେବିକୁ ପୁଣି ଆଉ ଥରେ ରେଡ଼ି କରିକି ଯିବାଟା ମୋତେ ଭଲ ଲାଗିଲାନି, ତ ମୁଁ ଆଉ ଗଲିନି। ତ ସିଏ କୁନି ବେବି ପାଇଁ ଗୋଟେ ଝୁମକାଟେ ପଠେଇଥିଲେ ଏଜ୍ ଏ ରିଟର୍ନ ଗିଫ୍ଟ, ଆଉ ଆଞ୍ଜେଲକୁ ଗୋଟେ ରିଟର୍ନ ଗିଫ୍ଟ ମିଳିଯାଇଥିଲା। ତ ଛୁଆମାନଙ୍କୁ ଯେତେବେଳେ ରିଟର୍ନ ଗିଫ୍ଟ ମିଳେ ନା, ସେମାନେ ତ ବହୁତ ହାପି ହୁଅନ୍ତି। ତା ସହିତ ସିଏ ଆମମାନଙ୍କ ପାଇଁ ମିଠା, କେକ୍, ପିଜା ଏସବୁ ପଠେଇଥିଲେ। ତ ବହୁତ ସେଦିନ ଖାଇବା ଆକ୍ଚୁଆଲି ହେଇଯାଇଥିଲା। ମୁଁ ଭାବିଥିଲି ସିମ୍ପଲ୍ କିଛି ଗୋଟେ ବନେଇବି, ଆଉ ବନେଇ ବି ସାରିଥିଲି। ତାପରେ ଦେଖିଲା ବେଳକୁ ଏପଟେ ବହୁତ ସାରା ଜିନିଷ ସେ ପଠେଇ ଦେଇଥିଲେ, ତ ମିଶେଇକି ଆମେମାନେ ସବୁ ଖାଇଥିଲୁ। ଆମର ଏଠି ଗାର୍ଡେନିଂ କାମ ସବୁ ଚାଲିଛି। ନର୍ସରୀରୁ ସବୁ ଗଛ ଗୁଡ଼ା ଆସିଥିଲା, ଏସବୁ ହେଉଛି ଗଛ। ତ ଫୁଲ୍ ସେଟଅପ୍ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଜି ଖାଲି ଦେଖିଦିଅନ୍ତୁ ସେଟଅପ୍, କାହିଁକିନା ଫୁଲ ଗୁଡ଼ା ଆକ୍ଚୁଆଲି ହେଉଛି, ବଟ୍ ଗଛକୁ କେୟାର ଯେହେତୁ ମିଳୁନି, ସେଥିପାଇଁ ମାନେ ହେଇପାରୁନି। ତ ପଣ୍ଡା ବାବୁ ଆଜି ଟିକେ ହେଲ୍ପ କରିଦେଉଛନ୍ତି। କ'ଣ ହେଲା?
ସବୁ ପୋକ ଜୋକ ଅଛି ଆଉ ଭିତରେ ଆଉ।
କେଞ୍ଚୁଆ ପକଉନ ଏଗୁଡ଼ା ଟିକେ ଟିକେ, ଏଇଗୁଡ଼ା ନିଅ। ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ଗଛଟା। ନେ।
ଟିକେ ରହ।
ଏଇଠି କ'ଣ କରିଦେଉଛି ସାନ।
କେମିତି କରୁଛନ୍ତି? ଧର ଧର, ଏମିତି କରୁଛନ୍ତି।
କାଢୁନ କିଛି।
ରାଇଟ୍ ହେଇକିରି ହେଇଥାଉଛି ତାଙ୍କର ରଙ୍ଗ ମାଟି।
କିଛି ଦେଖ ଆଜ୍ଞା, ରଙ୍ଗ ମାଟିରେ କିଛି ନାହିଁ।
ଶିଉଳି ପଡିଅଛି ଦେଖ।
ହଁ, ଶିଉଳି ଅଛି, ପଡି ଅଛି, କିଛି ନାହିଁ ସେ ମାଟିରେ ହେଇ ମଧ୍ୟ ତାଙ୍କ ସେ ଯୋଉ ଦେଇ ଦଉଛନ୍ତି, ଆମର ଯୋଉ ସେ ସାର ମାର ଦେଇ ଦଉଛନ୍ତି।
ଏତେ ହବନି ତ।
ତ ହାଇଡ୍ରୁ ପକାଇବ, ମଝିରେ ରଖ।
ବୁଝିଲ ବା।
ଏ ଦେଖ, ଭାଙ୍ଗିଦେଲ ମୋର।
କୋଉଟା?
ଏ ଦିଟା ଭାଙ୍ଗିଦେଲ ଏବେ।
ପ୍ରୋସେସରେ ହବ।
ହଁ।
ଏଇଟା ହେଉଛି ନେକ୍ସଟ ଡେ ଟୁ ନେକ୍ସଟ ଡେର ବ୍ଲଗ୍, ମାନେ ଯେଉଁଦିନ ମେଙ୍ଗଲୋର ଆସିଥିଲୁ ତା ପରଦିନ ଛାଡ଼ିକି ତା ପରଦିନ ବ୍ଲଗ୍। ସେଦିନ ଥାଏ ସଣ୍ଡେ। ତ ଆମମାନେ ସଟରଡେରେ ଟିକେ ନର୍ସରୀ ଯାଇକି କିଛିଟା ଗଛ ଆଣିଥିଲୁ, ତା ସହିତ ମାଟି, ଖତ ଏଇସବୁ ଆଣିଥିଲୁ, କାହିଁକିନା ବହୁତ ସାରା ଗଛ ମୋ ପାଖରେ ଅଛି, ଫୁଲ ପାଇଁ ସେମାନେ ତରସି ଯାଉଛନ୍ତି, ବଟ୍ ବିଲକୁଲ ବି ହେଇପାରୁନି ସାର ନାହିଁ ବୋଲି। ତ ସେଥିପାଇଁ ଆମେମାନେ ଯାହା ବି ହେଲେ ଟିକେ ସେଟଅପ୍ ଭଲସେ କଲେ ଆମକୁ ବି ଭଲ ଲାଗିବ, ପ୍ଲସ୍ ଗଛମାନଙ୍କୁ ବି ଭଲ ଲାଗିବ। ଗଛ ଲଗେଇବା ଗୋଟେ ପୁଣ୍ୟ କାମ ଆଜିକାଲି, ଆପଣମାନେ ଜାଣିଛନ୍ତି। ଆଜିକାଲି କ'ଣ, ସବୁବେଳେ ଗଛଟାକୁ ଦେଖିଲେ ଯେତିକି ଶାନ୍ତି ଲାଗେ ନା, ମୋତେ ଖାଲି ଲାଗେ କି ମୋ ପାଖରେ ଗୋଟେ ବିରାଟ ବଡ଼ ଜାଗା ଥାନ୍ତା କି ମୁଁ ସବୁ ଚାଷବାସ କରିଥାନ୍ତି। ଆଉ ସେମ୍ ଥିଙ୍କିଙ୍ଗ ପଣ୍ଡାବାବୁଙ୍କର। ସେଥିପାଇଁ ଆମର ଏଇସବୁ ମେଣ୍ଟାଲିଟି ବହୁତ ମ୍ୟାଚ୍ କରେ ଗଛ ପ୍ରତି। ତ ସିଏ ସେଦିନ ବହୁତ ମୋତେ ହେଲ୍ପ କରିଦେଇଥିଲେ, କାହିଁକିନା ମୋ ମାନେ କୁନି ବେବିକୁ ନେଇକି ଏକୁଟିଆ ଏଇସବୁ ମ୍ୟାନେଜ୍ କରିବା ମୋ ପାଖରେ ପସିବୁଲ୍ ହେଇନଥିଲା। ବଟ୍ ଯେହେତୁ ସେ ଟିକେ ହେଲ୍ପ କରିଦେଲେ, ତ ସବୁଗୁଡ଼ା ଗଛକୁ ଆମେ ଆରେଞ୍ଜ କରିକି ତା'ର ମାଟି ଗୁଡ଼ା ଚେଞ୍ଜ କଲୁ, ରିପୋର୍ଟ କଲୁ, ପୁଣି ଆଉ ଥରେ ତାକୁ ନୂଆ ଭାବରେ ଗଠନ କରିକି ଦୁଇଟା ଯାକ ବାଲକୁନିରେ ରଖିଲୁ। ଆଉ କିଛି କିଛି ସେଟଅପ୍ ଚେଞ୍ଜ ହେଇଛି, ସେଗୁଡ଼ା ଆପଣମାନେ ଆଗକୁ ଗଲେ ଜାଣିବେ। ତ ଏଇଟା ହେଉଛି ଡିସେମ୍ବର 25 ତାରିଖର ବ୍ଲଗ୍। ତ ସନ୍ଧ୍ୟାର ଟାଇମ୍ ହେଇଥିଲା, ସନ୍ଧ୍ୟା ତ ନାହିଁ, ରାତି ପାଖାପାଖି 10:30, 10:45 ଏମିତି ହେଇଥିଲା। ଆଉ ଆଞ୍ଜେଲ ବହୁତ ସେଦିନ ଏତେ ୱେଟିଂ କରିଛି ତାକୁ ସାନ୍ତା ଗିଫ୍ଟ ଦେବ ବୋଲି। ଆଉ ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ କହିଦେଉଛି କି ମାନେ ପ୍ରତିବର୍ଷ ଆଞ୍ଜେଲକୁ କିଛି ନା କିଛି ସାନ୍ତା ଗିଫ୍ଟ ଦିଏ। ସେ ସାନ୍ତା କିଏ, ସେଇଟା ଆପଣମାନେ ହିଁ କହିବେ, ଆଉ ମୁଁ କହୁନି, କାହିଁକିନା ଆଞ୍ଜେଲ ଆକ୍ଚୁଆଲି ଭିଡ଼ିଓ ଦେଖେ, ତ ସେଥିପାଇଁ ମୁଁ ଚାହୁଁନି ତାର ସରପ୍ରାଇଜ୍ ସବୁବେଳେ ସରପ୍ରାଇଜ୍ ହେଇକି ରହୁ, ସବୁବେଳେ ଏମିତି ସାନ୍ତାଟା ସସ୍ପେନ୍ସ ହେଇକି ତା ଲାଇଫ୍ରେ ଥାଉ। ତ ସେଦିନ ସେ ବହୁତ ୱେଟ୍ କରିଥିଲା। ତ ପୁଣି ଆଉଥରେ ରାତିର ଟାଇମ୍ ହେଇଥିଲା, ଦେଖିଲା ବାଲକୋନିରେ ସାନ୍ତା ତାକୁ ଗିଫ୍ଟ ଦେଇଛି, ତ ଖୁସିରେ ଆଣିକି ପୁରା ମାନେ ଏଇଠି ଏତେ ଖୁସିରେ ସେ ସବୁ ମାନେ ଖୋଲିଛି, ମୁଁ ଆପଣମାନଙ୍କୁ କ'ଣ କହିବି। ସାନ୍ତା ତାକୁ ଗିଫ୍ଟ ଦେଇଥିଲା ଚାରିଟା ନୋଟବୁକ୍, ତା ସହିତ ତିନିଟା କି ଚାରିଟା ତାର କେକ୍ସ। ସେ କେକ୍କୁ ଏତେ ଭଲ ପାଏନି, ବଟ୍ ତଥାପି ବି ସାନ୍ତା ତାକୁ ଦେଇଦେଲା କହିକି ବହୁତ ସେ ଖୁସି। ତାକୁ ମାନେ ଛୋଟ ହଉ କି ଦାମିକିଆ କିଛି ଜିନିଷ ଦରକାର ନାହିଁ, ଛୋଟ ଜିନିଷରେ ତାର ହ୍ୟାପିନେସ୍ ଥାଏ। ଆଉ ଘର ଦେଖିକି ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ କେତେ ମେସ୍ ହେଇକି ପଡ଼ିଛି, କାହିଁକିନା ମୋର ସବୁ ଲଣ୍ଡ୍ରି ରୁଟିନ୍ କାଲିଠୁ ଷ୍ଟାର୍ଟ ହେବ, ତ ସେଥିପାଇଁ ମୁଁ ସବୁଗୁଡ଼ା କପଡ଼ା ଏସବୁ ଅର୍ଗାନାଇଜ୍ କରିକି ରଖୁଥିଲି। ତା ସହିତ ମେଙ୍ଗଲୋରରୁ ଯେଉଁ ଯେଉଁ କସ୍ମେଟିକ୍ସ ସବୁ ଆସିଥିଲା, କୁନି ବେବିର, ଆମର ସବୁ ଜିନିଷକୁ ଟିକେ ଅର୍ଗାନାଇଜ୍ କରିକି ରଖୁଥିଲି। ତ ସେଥିପାଇଁ ମାନେ ଏପଟ ସେପଟ ହେଇକି ପଡ଼ିଛି। ଆଉ ଆଞ୍ଜେଲ କହିଲା କି ମାମା, ମୋତେ ସାନ୍ତା ଗିଫ୍ଟ ଦେଲା, ତୁ ଟିକେ ଭିଡ଼ିଓ କରିଦେ। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ତା ଖୁସିଟା ବି ସେୟାର କରୁଛି। ତ ଏଇଠି ତାକୁ କହୁଛି କି thank you Santa.
Good morning. ତ ଆଜି ହେଉଛି ନେକ୍ସଟ ଡେ, ଆଉ କାଲିର ଯେଉଁ ଅବସ୍ଥା ହେଇଥିଲା ଆପଣମାନେ ଦେଖିବେ ଯଦି, ବାଲକୋନି ଆଜି କାଫି ଠିକ୍ ଠାକ୍ ହେଇଯାଇଛି। ଆହୁରି ବି କ୍ଲିନ୍ କରିବାର ଅଛି, ବଟ୍ ଯେତିକି ହେଲା ତାଙ୍କ ସହିତ ମାନେ ଯିଏ ଘରେ କାମ କରନ୍ତି ସେ କ୍ଲିନ୍ କରିଛନ୍ତି। ଅଲମୋଷ୍ଟ ତ ମାଟି ଫାଟି ତ ପଳେଇଛି। ସକାଳର ଟାଇମ୍ ହେଇଛି, 9ଟା ପାଖାପାଖି ହେଲାଣି। ତ ଗଛ ଗୁଡ଼ାକୁ ଦେଖିବା ପାଇଁ ଆସିଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ତ ସେୟାର ହିଁ କରିନି କେମିତି କ'ଣ ଅଛି। ତ ଏଇସବୁ ହେଉଛି ନୂଆ ଗଛ ଯେଉଁଟାକି ନର୍ସରୀରୁ ଆମେମାନେ ଆଣିଥିଲୁ। ଏଇଟା ଏତେ ବାସ୍ନା ହେଉଛି, ତ ସେଥିପାଇଁ ପଣ୍ଡାକୁ କହିଲେ ଏଇଠି ରଖେ, ସେପଟ ବାଲକୋନିକୁ ନବାନି ଏଇଟା, ତ ଏଇଠି ରଖା ହେଇଛି।
ରାତିରେ ଆଉ ଇଭିନିଂରେ ବାସ୍ନା ହଉଛି।
ହଁ, ତ ଏଇଥିରେ ସବୁ ତଳେ ପ୍ଲେଟ୍ ଲଗା ହବ। ତତେ କାଶ ହେଲାଣି ନା? ପାଣି ପିଇନୁ କାଲି ଦିନ ଯାକ?
ପିଇଛି।
ପିଇନୁ?
ପିଇଛି।
ହଉ ଯା ସେପଟେ।
ହେଲା।
ହଁ, ପାଣି ସଫିସିଏଣ୍ଟ ପିଏ ଯା। ତ ଏଠି ସବୁ ମନି ପ୍ଲାଣ୍ଟ ଗୁଡ଼ା ରଖା ହେଇଛି, ବଟ୍ ଏଇକୁ ଆରେଞ୍ଜ କରିନି ଆଉ, କାଲି ରାତି ପୁରା ହେଇଗଲାଣି, ତ ସେଥିପାଇଁ ମୁଁ ଆଉ ଆରେଞ୍ଜ କଲିନି। ତ ଦେଖିପାରୁଛନ୍ତି ପୁରା ଡାଳ ଏସବୁ ଏମିତି ଓହଳିକି ଅଛି। ତାକୁ ଅଣା ହେଇଛି ମସ୍, ତା ସହିତ ଲୁହା ଅଛି, ତ ତାକୁ ଗୁଡ଼େଇକି ପଣ୍ଡା ଗୁଡ଼ିକ ସାଇଜ୍ କରିଦେବେ ବୋଲି କହିଥିଲେ, ତ ତାଙ୍କ ଭରସାରେ ମୁଁ ଅଛି। ଆଉ ଏଇଠି ସବୁ ଆମର ତୁଳସୀ ଗଛ ଗୁଡ଼ାକୁ ଟ୍ରିମ୍ କରାହେଲା, କାହିଁକିନା ତୁଳସୀ ଗଛ ଗୁଡ଼ାରେ ନା ପୁରା ମାନେ କେମିତି ଗୋଟେ ତାର ଯେମିତି ସାର ନଥିଲେ ହେଇଯାଏ ନା, ସେମିତି ହେଇଥିଲା। ତ ତୁଳସୀ ଗଛ ଟ୍ରିମ୍ କରାହେଇଛି, ସେ ଆରାମସେ ବଢ଼ିଯିବ।
ମନ୍ଦାର ଗଛଟା ପୁରା କଡ଼ ବଡ଼ ଭର୍ତ୍ତି ହେଇଛି। ମଲ୍ଲି ଗଛ ବି କଟିଂ ଫଟିଂ ହେଇଯାଇଛି, ଆଉ ଟିକେ ଟିକେ କଟିଂ କରିବା ବାକି ଅଛି। ଫୁଲ ମଧ୍ୟ ହେଇଛି, ଦେଖନ୍ତୁ। ଆଜି ସକାଳୁ ଆକ୍ଚୁଆଲି ବର୍ଷା ହେଇଛି, ତ ସେଥିପାଇଁ ପାଣି
କେତେ ସବୁ ଫୁଲ ହେଇଛି।
କାଇଁ, ଗୋଟେ ଫୁଲ ହେଇଛି।
ତାପରେ ସେପେ ବାଟୁ ସେପେ।
ତିନିଟା ଫୁଲ ହେଇଛି, ତିନିଟା ଫୁଲ ହେଇଛି। ଆଉ ଏଇଟା ହଉଛି ଆଉ ଗୋଟେ ମନ୍ଦାର ଗଛ। ତ ଏଇଠି ଏପଟେ ସ୍ପାଇଡର ପ୍ଲାଣ୍ଟ ଗୁଡ଼ା ଅଛି ଏପଟେ। ଆଉ ଏଇଟା ହଉଛି ଆମର ବଡ଼ ମନ୍ଦାର ଗଛଟା, ଯୋଉଟାକି ଏମିତି ଚନ୍ଦନ କଲର ମନ୍ଦାର ହଉଛି। ଏଇଟାକୁ ପାଖାପାଖି 1.5-2 ବର୍ଷ ହେଇଗଲାଣି। ତାପରେ ଏଇଟା ଆଉ ଗୋଟେ ମନ୍ଦାର, ଯୋଉଟାକି ଆଞ୍ଜେଲ ଆଣିଥିଲା ତାର ଚିଲଡ୍ରେନ୍ସ ଡେରେ ସ୍କୁଲରୁ। ଆଉ ଏଇଟା ହେଉଛି ଆମର କରି ଲିଭ୍ସ, ମୋ ପାଖରେ ନଥିଲା ତ ନର୍ସରୀରୁ ଏଥରକ ଆଣିଥିଲି। ଆଉ ଏଇଟା ହେଉଛି ଡ୍ରାଗନ ଫ୍ରୁଟ୍ସ।
ସାଉଣ୍ଡ।
ବନ୍ଦ କରିଦେ। ଉପରକୁ, ପୁରା ଉପରକୁ କରେ, ବାସ୍। ତ ଏଇଟା ହେଉଛି, ହଁ ରଖେ। ତ ଏଇଟା ହେଉଛି ଆମର ଡ୍ରାଗନ ଫ୍ରୁଟ୍, ଯୋଉଟାକି ଅଟୋମେଟିକ୍ ହିଁ ପଞ୍ଜି ପଡ଼ିକି ଉଠିଛି ଦିଟା। ଆଉ ଗୋଟେ ଏଇଠି ଦେଖୁଛନ୍ତି, ଏଇଠି ହେଇଛି ଆଉ ଗୋଟେ ଡ୍ରାଗନ ଫ୍ରୁଟ୍ସ ଗଛ। ଜଣା ନାହିଁ ଫଳ ହବ କି ନାହିଁ, ବାକି ଅଛି ତ ଗଛଟା, ଫଳନ୍ତି ଗଛଟା କହିକି ମୁଁ ଆଉ କାଢ଼ିନି। ଏଇଠି ବି ଗୋଟେ ସାଇଡ୍ରେ ମନି ପ୍ଲାଣ୍ଟ ଗଛଟେ ଅଛି। ବାସ୍ ସେତିକି ଏବେ ପାଇଁ ତ କ୍ଲିନ୍ ହେଇଛି। ଏ ପର୍ସନଟା ଆଉ ଟିକେ କ୍ଲିନ୍ କରିଦେଲେ ଟିକେ ଭଲ ଲାଗିବ ଦେଖିବା ପାଇଁ। ତ ବାସ୍, ଆକ୍ଚୁଆଲି ମୋର କ୍ୟାମେରାର ବ୍ୟାଟେରୀ ହିଁ ସରିଗଲା। ତ ଚାଲନ୍ତୁ, ଆଉ ଭିଡ଼ିଓ ଲେନ୍ଦି କରୁନି, ରଖୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚାଲନ୍ତୁ, bye bye, take care and stay happy, good day.